ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମୋ ମତି ଅନବରତେ ହେଉ ସ୍ଥିତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଭକ୍ତମାନେ। ତେଣୁ ଆପଣଙ୍କୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ମଙ୍ଗଳବାର, ତେଣୁ ମଙ୍ଗଳବାରରେ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଉପାସନା ଏବଂ ଇଏ ମଙ୍ଗଳବାରରେ ହନୁମାନଙ୍କର ଉପାସନା ଏବଂ ଏହି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ମଧ୍ୟ ମଙ୍ଗଳମୟ ପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ମଧ୍ୟ ଦେଖନ୍ତୁ ପ୍ରଭୁ ମଧ୍ୟ କୁଆଡ଼େ ଚାହିଁଛନ୍ତି, ଭକ୍ତଙ୍କୁ ଚାହିଁଛନ୍ତି। ଭକ୍ତ ପ୍ରଭୁଙ୍କୁ ଯେତେବେଳେ ଆଖିରେ ଖୋଜାଖୋଜି ହୁଅନ୍ତି ଭକ୍ତ ଭଗବାନ, ଭକ୍ତ ଯେତେବେଳେ ସିଂହଦ୍ୱାରେ ନ ପହଞ୍ଚିଥାଏ ସେତେବେଳେ ସେ ଆଖିରେ ଖୋଜୁଥାଏ ଆଉ ମନେ ମନେ କହୁଥାଏ, ଆଖି କେତେବେଳେ ଦେଖିବ ଚକା ଆଖିକୁ, ଚକା ଆଖିଙ୍କର ଦର୍ଶନ କେତେବେଳେ ଭକ୍ତ ଏ ଆଖି କରିବ। ଆଉ ଯେତେବେଳେ ପହଞ୍ଚିଯାଏ, ଏ ଆଖି ଯେତେବେଳେ ପାଇଯାଏ ଚକା ଆଖିଙ୍କୁ, ଚକା ନୟନଙ୍କୁ, ଇଏ ଆଖି ଅର୍ଥାତ୍ ଭକ୍ତମାନଙ୍କର ଆଖି, ଆମ ଆଖି ମହାପ୍ରଭୁଙ୍କ ଆଖିରେ, ଜୀବ ଆଖି ପରମରେ ମିଶିଯାଏ। ଆଉ ଏ ଆଖି ସେ ଆଖି ଭିତରେ ହଜିଯାଏ। ଆଉ ଏ ଆଖି ସେ ଆଖିକୁ ଦେଖୁଥିବା ସମୟରେ କୁହେ ସବୁବେଳେ, ପ୍ରଭୁ ମୋ ଆପଣଙ୍କ ଆଖି ଭିତରେ ସବୁବେଳେ ହଜିଯିବାକୁ ଚାହେଁ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଭୁଜପଞ୍ଜୁରୀରେ ମୁଁ ସବୁବେଳେ ବନ୍ଦୀ ହେଇକିରି ରହିଯିବାକୁ ଚାହେଁ। ଏ ଭକ୍ତ ହୃଦୟର ଭାବ। ଭକ୍ତ ପ୍ରଭୁଙ୍କୁ ଏଇ କଥା ମାଗିଥାନ୍ତି, ମହାପ୍ରଭୁ ସବୁବେଳେ ମୋତେ ଆପଣଙ୍କର ଭୁଜପଞ୍ଜୁରୀରେ ରୁହନ୍ତୁ, ମୋତେ ପକ୍ଷୀଟିଏ କରିଦିଅନ୍ତୁ। ତେଣୁ ସୁନ୍ଦର ଭାବରେ ଦର୍ଶନ ଆପଣମାନେ କରୁଛନ୍ତି ମହାପ୍ରଭୁଙ୍କର ଅତି ଏ ସୁନ୍ଦର ଦର୍ଶନ ସନ୍ଧ୍ୟା ସମୟରେ। ଏବଂ ଆଜି ସପ୍ତପୁରୀ ଅମାବାସ୍ୟା, ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ଏବଂ ବସ୍ତ୍ରହରଣ ଲୀଳା ଓ ସାଗର ବିଜେ, ସାଗର ବିଜେ ଆପଣ ଦର୍ଶନ କରିଛନ୍ତି। ଏବଂ ଏ ସନ୍ଧ୍ୟା ସମୟରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ। କାରଣ ପରମଶାସ୍ତ୍ର ଶାସ୍ତ୍ରମାନଙ୍କ ଭିତରେ ହେଉଛନ୍ତି ଶ୍ରେଷ୍ଠ ପରମଶାସ୍ତ୍ର ଭାଗବତ। ଭାଗବତକୁ ଶ୍ରବଣ କରି ସାରିବା ପରେ ଆହା କି ଦର୍ଶନ! ସନ୍ଧ୍ୟା ସମୟରେ ଯେତିକି ସମୟ ପ୍ରଭୁ ଆମକୁ ଦେଇଛନ୍ତି ସେତିକି ସମୟ କେବଳ ଯେଉଁମାନେ ଦୂରରେ ଅଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ନାହାନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ଯେଉଁ ଦର୍ଶନ, ଏ ଦର୍ଶନରେ ମନ ଭିତରୁ ସମସ୍ତ ଅଶାନ୍ତି, ମନର କ୍ଲେଶ, ଦୁଃଖ ଦୂର ହୋଇଯାଇଥାଏ। ଏଇ ଦର୍ଶନରେ ମନ ଟିକେ ହାଲୁକା ଲାଗିଥାଏ। କାରଣ ଭକ୍ତଙ୍କର, କାରଣ ସଂସାର ଯିବା ଆମେ, ସଂସାରରେ ଯେତେକ କଥା ରହିଛି ସବୁତକ ଆମମାନଙ୍କୁ ଦିଅନ୍ତି ବ୍ୟଥା, କିନ୍ତୁ ଭଗବାନଙ୍କର କଥା ଯେଉଁ କଥା ହେଉଛି ସାର କଥା, ଭଗବାନଙ୍କର କଥା ଆମ ଜୀବନର ବ୍ୟଥାକୁ ହରଣ କରିନିଏ। ସଂସାରର କଥା ଆମ ଜୀବନ ଭିତରେ ବ୍ୟଥା, କେବଳ ଆମକୁ ବ୍ୟଥା ହିଁ ଦେଇଥାନ୍ତି, କିନ୍ତୁ ପ୍ରଭୁଙ୍କର କଥା ଆମ ଜୀବନର ବ୍ୟଥା ହରଣ କରି ନେଇଯାଇଥାନ୍ତି। ତେଣୁ ପ୍ରଭୁଙ୍କର କଥା ହେଉଛି କ'ଣ ନା, ପ୍ରଭୁଙ୍କର କଥା ହେଲା ସାର କଥା। ତେଣୁ ପୂଜା ପଣ୍ଡା ସାମନ୍ତ ମହାଭାଗ ମଧ୍ୟ ଆପଣ ଦେଖୁଛନ୍ତି ଆସିକିରି ଉପସ୍ଥିତ ହେଲେଣି। ଇଏ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ଆମେ ଆଳତୀ ଦର୍ଶନ କରିବା। ତେଣୁ ବସି ପଡ଼ିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଟିଭି ପରଦାରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର, ସେ ଟିଭି ଆଗରେ ବସି ପଡ଼ିବା, ନହେଲେ ଟିଭି ଆଗରେ ଛିଡ଼ା ହେଇଯିବା। ନିଶ୍ଚିତ ଭାବରେ ଆମେ ଘରେ ଅଛେ, କିନ୍ତୁ ଆମର ମନ କେଉଁଠି? ଆମର ମନ ଅଛି ସିଂହଦ୍ୱାରେ, ଆମ ମନ ଅଛି ପତିତ ପାବନ ନାରାୟଣଙ୍କ ପାଖରେ। ଅର୍ଥାତ୍ ଆମ ମନ ପୁରୀରେ ଅଛି, ଆଉ ଯାହାର ମନ ଯେଉଁଠି ସିଏ ସେଇଠି। ତେଣୁ ମନକୁ ଆମେ କ'ଣ କହୁ? ଥକା ମନ ଚାଲ ଯିବା, ଚକା ନୟନଙ୍କୁ ଦେଖିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ପତିତ ପାବନ ନାରାୟଣ ପରିଧାନ କରୁଛନ୍ତି ମାଳ। ଦେଖନ୍ତୁ, ତୁଳସୀ ମାଳଟିକୁ ମଧ୍ୟ ଭଲ ଭାବରେ ବର୍ତ୍ତମାନ ମହାପ୍ରଭୁ ତାକୁ ପରିଧାନ କରିବେ ସେ ତୁଳସୀ ମାଳକୁ। ଆଜି ବସ୍ତ୍ରହରଣ ଲୀଳା। ମହାପ୍ରଭୁ କାହିଁକି ବସ୍ତ୍ରହରଣ କଲେ? ଏ ବସ୍ତ୍ରହରଣ କରିବାର କ'ଣ ରହିଛି ପ୍ରସଙ୍ଗ? ଇଏ କଥା ବସ୍ତ୍ରହରଣ ଲୀଳା ଇଏ ସ୍ୱତନ୍ତ୍ର ଭାବରେ। ତେଣୁ ଶୁକଦେବ କହି ଚାଲିଲେ, ଭାଗବତର ପ୍ରସଙ୍ଗ ଇଏ। ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ଶରତ ପରେ ହେମନ୍ତ ଋତୁ ଆସିଲା। ଆଉ ସେ ଯେଉଁ ହେମନ୍ତ ଋତୁ, ସେଇ ଋତୁର ପ୍ରଥମ ମାସରେ ଅର୍ଥାତ୍ ମାର୍ଗଶିର ମାସ, ମାର୍ଗଶିର ମାସରେ ବୃନ୍ଦାବନର କୁମାରୀମାନେ କାତ୍ୟାୟନୀ ଦେବୀଙ୍କର ପୂଜା ଆଉ ବ୍ରତ କଲେ। ଏବଂ ଆପଣ ମଧ୍ୟ ବୃନ୍ଦାବନକୁ ଯିବେ, କାତ୍ୟାୟନୀଙ୍କର ମନ୍ଦିର ଏବେ ମଧ୍ୟ ଅଛି। ତେଣୁ ଗୋପୀମାନେ କାତ୍ୟାୟନୀ ଦେବୀଙ୍କୁ ପୂଜା କଲେ। କ'ଣ ପାଇଁ ପୂଜା କଲେ? ସତୀ ଯୁବତୀ କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ପ୍ରଭୁ, ସତୀ ଯୁବତୀମାନଙ୍କ ମନ ଭିତରେ ତାଙ୍କର ସ୍ୱାମୀ ଯେଉଁ ଯେପରି ଥାନ୍ତି, କୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଆମ ମନ ଭିତରେ ସେମିତି ରୁହନ୍ତି। ସେ ହେଉଛନ୍ତି ଆମର ପତି। ତେଣୁ ସେମାନେ କେବଳ ହବିଷ୍ୟାନ ହିଁ ଖାଉଥିଲେ। ଗୋପୀମାନେ ହବିଷ୍ୟ କରିକିରି ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟ କରିକିରି କାତ୍ୟାୟନୀଙ୍କର ପୂଜା କରୁଥିଲେ। ହେ ରାଜନ, ପୂର୍ବ ଦିଗରେ ସିନ୍ଦୁରା ଫାଟିଲା ମାତ୍ରେ ସେଇ କୁମାରୀ କନ୍ୟାମାନେ ଯମୁନାରେ ସ୍ନାନ କରିକିରି ସେଇ ନଦୀ ତଟରେ ବାଲିର ମୂର୍ତ୍ତି ତିଆରି କରି ଚନ୍ଦନ, ଫୁଲହାର, ଏସବୁ ବିଭିନ୍ନ ପ୍ରକାରର ନୈବେଦ୍ୟ, ଧୂପ, ଦୀପ, ଛୋଟ ବଡ଼ ନାନା ପ୍ରକାରର ଉପହାର ସାମଗ୍ରୀ, ପତ୍ର, ଫଳ, ଚାଉଳ, ଏ ଆଦି ଆଦି ଦ୍ରବ୍ୟରେ ଦେବୀଙ୍କର ପୂଜା କରନ୍ତି। ଆଉ ପୂଜା କରିକିରି ପ୍ରତ୍ୟେକ ଗୋପକନ୍ୟା କ'ଣ କୁହନ୍ତି? ମା ଠାକୁରାଣୀଙ୍କୁ କ'ଣ କୁହନ୍ତି? କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିಂ ମେ କୁରୁତେ ନମଃ ଇତି ମନ୍ତ୍ରಂ ଜପନ୍ତ୍ୟସ୍ଥାଃ ପୂଜାಂ ଚକ୍ରୁଃ କୁମାରିକାଃ। କ'ଣ କହୁଥିଲେ? ହେ କାତ୍ୟାୟନୀ ମା, ହେ ଠାକୁରାଣୀ, ହେ ମା କାତ୍ୟାୟନୀ, ହେ ମହାମାୟୀ, ହେ ମହାଯୋଗିନୀ, ହେ ସମସ୍ତଙ୍କର ସ୍ୱାମିନୀ ଭଗବତୀ କାତ୍ୟାୟନୀ, ଆପଣ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ମୋର ସ୍ୱାମୀ କରିଦିଅନ୍ତୁ, ଶ୍ରୀକୃଷ୍ଣଙ୍କୁ ମୋର ସ୍ୱାମୀ କରିଦିଅନ୍ତୁ। ସମସ୍ତ ଗୋପୀମାନେ ଗୋଟିଏ କଥା, ସମସ୍ତ ଗୋପୀମାନେ ଏଇ ଗୋଟିଏ କଥା ଭଗବାନ ଠାକୁରାଣୀ କାତ୍ୟାୟନୀଙ୍କୁ କହୁଥିଲେ। କ'ଣ କହୁଥିଲେ? ହେ ଦେବୀ, ମୁଁ ତୁମ ଚରଣରେ ପ୍ରଣାମ କରୁଛି। ଆଉ ଏଇ ମନ୍ତ୍ର ଜପ କରିକିରି ଦେବୀଙ୍କର ଆରାଧନା କରନ୍ତି ପ୍ରତ୍ୟେକ ଦିନ। ଆଉ ଶ୍ରୀକୃଷ୍ଣଙ୍କ ଠାରେ ହିଁ କେମିତି ଆମର ଚିତ୍ତ ଲାଗୁ। ତେଣୁ ଶ୍ରୀକୃଷ୍ଣଙ୍କ ଠାରେ ଲାଗିକିରି ଥିବା ସେଇ ଚିତ୍ତ, ସେଇ କୁମାରୀଗଣ ତାଙ୍କ ମନରେ ଏହି ଇଚ୍ଛା ପୋଷଣ କରିକିରି ଏବଂ ଏକ ମାସ ପର୍ଯ୍ୟନ୍ତ ଏହିପରି ନିଷ୍ଠାର ସହିତ ସେମାନେ ଭଦ୍ରକାଳୀଙ୍କୁ ପୂଜା କରନ୍ତି। ଆଉ ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଙ୍କୁ ସ୍ୱାମୀ ରୂପରେ ପାଇବାକୁ ମନାସିଲେ। ଆଉ ପ୍ରତିଦିନ ଖୁବ୍ ସକାଳୁ ଡକାଡକି ହେଇକିରି ହାତ ଧରାଧରି ହେଇ ବଡ଼ ପାଟିରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ନାମକୁ ଗାନ କରୁଥିଲେ ଗୋପୀମାନେ। ତେଣୁ କର୍ପୂର ଲାଗି ହେଲେଣି ମହାପ୍ରଭୁ, ଅର୍ଥାତ୍ ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀ ଦର୍ଶନ କରିବା। ତେଣୁ ଗୋପୀମାନଙ୍କ ପରି ଆମେ ମଧ୍ୟ ଆଜି ମଙ୍ଗଳବାରରେ ପ୍ରଭୁଙ୍କୁ, ଠାକୁରାଣୀଙ୍କୁ କ'ଣ କହିବା, ମା ମଙ୍ଗଳାଙ୍କୁ? ହେ ମା ଭଗବତୀ, ଜଗନ୍ନାଥ ମହାପ୍ରଭୁ ଆମକୁ ପତି ରୂପରେ ମିଳନ୍ତୁ। ସମସ୍ତଙ୍କର ପତି ହେଉଛନ୍ତି ଜଗନ୍ନାଥ, ସମସ୍ତଙ୍କର ପତି ହେଉଛନ୍ତି ଜଗନ୍ନାଥ। ତେଣୁ ଯିଏ ଆସେ ମହାପ୍ରଭୁଙ୍କୁ କ'ଣ କୁହେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମହାପ୍ରଭୁ ଆପଣ ହେଉଛନ୍ତି ଆମର ସ୍ୱାମୀ। ତେଣୁ ସମସ୍ତେ ଶିଶୁଟି ଆସିଲେ ସିଏ କହିବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଯୁବତୀଟି ଆସିଲେ ସିଏ କହିବ ସ୍ୱାମୀ, ବୃଦ୍ଧା ମା ଜଣେ ଆସିଲେ ସିଏ କହିବ ସ୍ୱାମୀ। ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଏବଂ ଦର୍ଶନ କରୁଛନ୍ତି ଏବଂ କ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ବିଶାଳ ବଡ଼ ଦେଉଳ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ମହାପ୍ରଭୁଙ୍କର ଏ ବଡ଼ ଦାଣ୍ଡ, ଆଉ ବଡ଼ ଦାଣ୍ଡରେ ଭକ୍ତମାନଙ୍କର ସମାଗମ। ଆଉ ନୀଳ ଆକାଶ, ନୀଳାଚଳର ନୀଳ ଆକାଶକୁ ଦେଖନ୍ତୁ ଆଉ ନୀଳ କନ୍ଦରକୁ ଦେଖନ୍ତୁ। ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ବସିଛ ଠାକୁରେ ନୀଳ କନ୍ଦରରେ ରତନ ବେଦୀରେ। ତେଣୁ ମହାପ୍ରଭୁ ବସିଛନ୍ତି, ଭକ୍ତମାନେ ସିଂହଦ୍ୱାର ଗୁମୁଟ ଦେଇକିରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଏପଟେ ପତିତ ପାବନ ନାରାୟଣକୁ ମଧ୍ୟ ଅନେକ ଭକ୍ତ ଚାହିଁକିରି ରହିଛନ୍ତି। କାହିଁକି ନା ଅନେକ ଭକ୍ତ ଜାଣନ୍ତି ଯେ କର୍ପୂର ଲାଗି ହେଲା ଅର୍ଥାତ୍ ଆଳତି ହେବ। ସେଥି ନିମନ୍ତେ ଅନେକ ଭକ୍ତ ଛିଡ଼ା ହେଇଯାଇଛନ୍ତି, ପ୍ରତୀକ୍ଷା କରିଛନ୍ତି। କ'ଣ ପାଇଁ ନା ଆମେ ଆଳତି ଦର୍ଶନ କରିବୁ। ଏବଂ ଆଜି ଅମାବାସ୍ୟା, ମଙ୍ଗଳବାର, ଏଇଭଳିଆ ଗୋଟେ ପୁଣ୍ୟ ଦିନ। ତେଣୁ ଏଇଭଳିଆ ଦିନରେ ପ୍ରଭୁଙ୍କର ଆଳତି ଦେଖିବୁନି ତ ଆଉ କେବେ ଦେଖିବୁ? ଦେଖନ୍ତୁ, ହାତ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନରୁ ସନ୍ନିଧିରୁ ତଳକୁ ଆସିଲେଣି, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ତେଣୁ ଆଳତି ଦର୍ଶନ ସମୟରେ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମେ ଆପଣଙ୍କୁ କେତେବେଳେ ଭୁଲି ନ ଯାଉ, ସବୁବେଳେ ଆପଣ ଆମ ମନ ଭିତରେ ଥାଆନ୍ତୁ ପ୍ରଭୁ। ମୋର ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ପ୍ରଭୁ ଆମ ହୃଦୟ ମନ୍ଦିରରେ ଆପଣ ବସିଯାଆନ୍ତୁ। ତ ଗୋପୀମାନେ କ'ଣ କହୁଥିଲେ କାତ୍ୟାୟନୀଙ୍କୁ ଯେ ଆମକୁ ସ୍ୱାମୀ ରୂପରେ କୃଷ୍ଣ ପ୍ରାପ୍ତି ହୁଅନ୍ତୁ। ଶ୍ରୀକୃଷ୍ଣଙ୍କ ଠାରେ ହିଁ ଚିତ୍ତ ଲାଗିକିରି ଥିଲା। ତେଣୁ ଆମେ ମଧ୍ୟ ରସରାସ ରସିକେନ୍ଦ୍ର ମୌଳି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚିତ୍ତ ଲଗେଇକିରି ରଖିବା ଆଉ ପ୍ରଭୁଙ୍କୁ କହିବା, ମହାପ୍ରଭୁ ମୋ ମନ ଆପଣଙ୍କ ଚରଣରେ ରହୁ। ତେଣୁ ମନକୁ ମହାପ୍ରଭୁଙ୍କ ଚରଣରେ ରଖି ନେତ୍ରକୁ କହିବାରେ ଆଖି, ଚକା ଆଖିଙ୍କର ଆଳତି ଦର୍ଶନ କରିବା, ମନକୁ କହିବାରେ ମନ ଆଉ ବିଚଳିତ ହ ନା। ତେଣୁ ଆଉ ଯଦି 84 ଚକ୍ରରୁ ଉଦ୍ଧାର ପାଇବାର ଅଛି ତେବେ ମନ ପ୍ରଭୁଙ୍କ ଶରଣ ନେ, ପ୍ରଭୁଙ୍କ ଶରଣ ନେ। ତେଣୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଆଳତି ଦର୍ଶନ କରିବା। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟେ ପରେ ଗୋଟେ ଯେଉଁ ଉପଚାର ରହିଥାଏ, ଯେଉଁ ସାମଗ୍ରୀ ରହିଥାଏ ଆଳତିରେ ବ୍ୟବହାର ହେବ ସେ ସମସ୍ତ, ଏବଂ ସେଇ ସମୟ ଆସି ଉପସ୍ଥିତ ହେଲାଣି। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମନ୍ତ୍ର ନ ଜାଣଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ଅପୂର୍ବ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କଲେ ଏବଂ ଆଳତି ଦର୍ଶନ କରିସାରିବା ପରେ ଦେଖନ୍ତୁ ଭକ୍ତମାନେ ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ସମ୍ମୁଖକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ହାତ ଆପେ ଆପେ ଉଠିଯାଉଛି। ଆଉ କିଏ ଚାହିଁକିରି ରହିଛନ୍ତି, ଆଖି ଆଉ କୁଆଡ଼େ ଯାଉନି, ସେଇ ଚକା ଆଖିକୁ ଦେଖୁଛନ୍ତି। ଆଉ କେଉଁମାନେ ଭକ୍ତମାନେ ଆସିକିରି ପରସ୍ପର ଭିତରେ କଥା ହେଉଛନ୍ତି, ପଚାରୁଛନ୍ତି। ଇଏ ଠାକୁରଙ୍କ ବିଷୟରେ ଯିଏ ତ ଆସିବ ସିଏ ପଚାରିବ, ଯିଏ ଆସିବ ଏ ଠାକୁରଙ୍କୁ ସିଏ ଦେଖିବ। ରୂପ ସେମିତି, ଇଏ ଠାକୁରଙ୍କର ଦେଉଳ ସେମିତି, ନାମ ମଧ୍ୟ ସେମିତି। ଏମିତି ସେମିତି ନାମ ନୁହଁ, ନାମ ହେଉଛି ଜଗନ୍ନାଥ। ତେଣୁ ଜଗତର ନାଥ ଅଟନ୍ତି। ଆଉ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ପଳେଇ ଆସନ୍ତି, ଏଇଠି ହାତ ଏଇଠି ଟେକି ଦିଅନ୍ତି। କାହିଁକି ହାତ ଟେକି ଦିଅନ୍ତି ନା, ହେ ମହାପ୍ରଭୁ, ଆପଣଙ୍କୁ ଦେଖିଲା ପରେ ଏଇଠି ସବୁ ସରିଯାଉଛି ପ୍ରଭୁ। ଜଗତରେ ଯେତେ ଠାକୁର ଦେଖିଛି ପ୍ରଭୁ, ଯେତେ ଦେବତା ଦେଖିଛି, ତେଣୁ ଯେତେ ରାଜା ଆସନ୍ତି, ଯେତେ ଶକ୍ତିଶାଳୀ ଲୋକ ଆସନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ଏଇଠୁ କହିବେ, ହେ ମହାପ୍ରଭୁ, ହେ ମହାପ୍ରଭୁ, ଆମର ବୁଦ୍ଧି ଆପଣଙ୍କ ଆଗରେ କାମ ଦେବ ନାହିଁ, ଆମର ବଳ ଆପଣଙ୍କ ଆଗରେ କାମ ଦେବ ନାହିଁ, କିଛି ଦେବ ନାହିଁ ପ୍ରଭୁ। କାରଣ ଯେଉଁଠି ସରିଯାଉଛି ସେଇଠି ଆପଣଙ୍କର ଆରମ୍ଭ। ଯେଉଁଠି ସବୁକିଛି ଶୂନ୍ୟ, ଯେଉଁଠି ସବୁକିଛି ସମାପ୍ତ, ସେଇଠି ମହାପ୍ରଭୁଙ୍କର ସତ୍ତା ଆରମ୍ଭ। ତେଣୁ ଜ୍ଞାନୀମାନଙ୍କୁ ଯିଏ ଜ୍ଞାନ ଦିଅନ୍ତି, ଶକ୍ତିଶାଳୀମାନଙ୍କୁ ଯିଏ ଶକ୍ତି ପ୍ରଦାନ କରନ୍ତି, ଯିଏ ହେଉଛନ୍ତି ସର୍ବମ ଜଗନ୍ନାଥ ହିଁ ସବୁକିଛି। ତେଣୁ ସେଇ ମହାପ୍ରଭୁ ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମାକର୍ମ। ତେଣୁ ହେ ମହାପ୍ରଭୁ, ତୋହ ନ କଲା ଆଉ ନାହିଁ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ଆପଣ ହିଁ ହେଉଛନ୍ତି ସବୁକିଛି କରୁଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ହିଁ ସବୁ କଳିକାଳରେ ମାନେ କଳିଯୁଗକୁ ନିନ୍ଦା କରୁଛନ୍ତି ସତ୍ୟ, ଆପଣ ଦେଖିବେ, କିନ୍ତୁ କଳିଯୁଗର ଗୋଟେ ଭଲ ଗୁଣ କ'ଣ ଜାଣନ୍ତି? ଭଗବାନଙ୍କୁ ଯେତିକି ଶୀଘ୍ର ଏ ଯୁଗରେ ପାଇହେବ, ଆଉ କୌଣସି ଅନ୍ୟ ଯୁଗରେ ପାଇପାରିବା ନାହିଁ। କାରଣ କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ। କଳିଯୁଗରେ ପ୍ରାଣୀମାନେ ଆୟୁଷ କମିଯିବ ସବୁ। ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜିବେ। ଧର୍ମ କର୍ମକୁ ଆଉ କେହି ପଚାରିବେନି, ଅଧର୍ମରେ ସବୁ ମଜିବେ। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା। ଆଉ ସବୁବେଳେ ପର ନାରୀ ପ୍ରତି, ସୁବର୍ଣ୍ଣ ପ୍ରତି, ପରର ଧନ ପ୍ରତି ସବୁବେଳେ ଆଖି ରହିବ, ଲାଳସା ରହିବ। ପରଧନ ପର ନାରୀ ପ୍ରତି ରଖି ଆଶା। କୁକାର୍ଯ୍ୟେ କୁପଥେ ନିତ୍ୟେ ଗମନ କରିବେ। କୁକାର୍ଯ୍ୟରେ କୁପଥରେ ନିତ୍ୟ ଗମନ କରିବେ। ଡକରାଯିବ, ଆରେ ଆସୁନୁ, ପ୍ରବଚନ ହେଉଛି, ଯିବା ଶୁଣିବା ପାଇଁ। ନା ନାଇଁ ମ, ପ୍ରବଚନ ଦେହ ଭଲ ଲାଗୁନି, କାମ ଥିଲା, ବହୁତ କାର୍ଯ୍ୟ ଅଛି। ପ୍ରବଚନ ବଦଳରେ ଆରେ ଚାଲୁନୁ, ଅମୁକ କାର୍ଯ୍ୟ ହେଉଛି, ଯିବା। ନା ଚାଲ, ଆରେ କାମ ନାହିଁ, ଛୁଟି ନେଇଯିବା। ତେଣୁ କଳିଯୁଗର ଗୁଣ ହେଉଛି ଏହା, କୁକାର୍ଯ୍ୟେ କୁପଥେ ନିତ୍ୟେ ଗମନ କରିବେ। ପାପ କର୍ମେ ରତ ହୋଇ କାଳ କଟାଇବେ। ପାପ କର୍ମରେ ରତ ହେବେ ପ୍ରାଣୀମାନେ। ଆଉ ପ୍ରଭୁଙ୍କ ସମ୍ମୁଖକୁ ଯିଏ ପଳେଇ ଆସିଲା, ପ୍ରଭୁ କହୁଛନ୍ତି ଯେତେ ପାପ ତୁ କରିଥା, କେବଳ ଥରୁଟିଏ ମୋ ପାଖକୁ ପଳେଇଆ, ମୋ ଶରଣକୁ ପଳେଇଆ, ଆଉ ମୋ ସମ୍ମୁଖରେ ଆସିକିରି କହ, ପ୍ରତିଜ୍ଞା କରେ, ପ୍ରଭୁ ଯାହା ହେଇଯାଇଛି ହେଇଯାଇଛି, ନାଥ ମୋତେ ଉଦ୍ଧାର କର ଇଏ ଭବସାଗରରୁ। ହେ ଶରଣାଗତ ବତ୍ସଳ ଅଜାମିଳ ଏଡ଼େ ବଡ଼ ପାପୀ, ତାଙ୍କର ଗୁପତ ଅଜାମିଲ ଗଜଗନି କାଉଁ ଭୟେ ମୁକୁତ ହରି ନାମ ପ୍ରଭାଉ। ଏମାନେ ମୁକ୍ତି ପାଇଯାଇଛନ୍ତି ପ୍ରଭୁ।
ତେଣୁ ଥରୁଟିଏ କେବଳ ଯିଏ ଶରଣକୁ ପଳେଇ ଆସିବ ପ୍ରଭୁଙ୍କର, ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଯାହା କରିବି ଆପଣଙ୍କ ପାଇଁ, ତେଣୁ ଯାହା କରିବି ଏଇ ଭାବରେ ଦୁଇ ହାତ ଉପରକୁ ଉଠିଛି ଆଜି ଭକ୍ତମାନଙ୍କର। ତେଣୁ ଏ କଳିଯୁଗ ଭାରି ଭୟଙ୍କର, ଆଗକୁ ସମୟ ଆସୁଛି। ବର୍ତ୍ତମାନ ତ କଳିଯୁଗର ସୁବର୍ଣ୍ଣ ସମୟ ଚାଲିଛି, ଗୋଲ୍ଡେନ ପିରିୟଡ଼। ତେଣୁ ଆଉ କ'ଣ ହେବ ନା ମୁଖ୍ୟ ମାର୍ଗ ସୁପଥକୁ ମନୁ ଭୁଲି ଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ। ମୁଖ୍ୟ ମାର୍ଗ ସୁପଥକୁ ଇଏ କାହାକୁ ଭଲ ଲାଗିବନି, ଇଏ ସବୁ କଥା କାହାକୁ ଭଲ ଲାଗିବ ନାହିଁ କଳିଯୁଗରେ। ଆଉ ଗୁରୁଜନମାନଙ୍କୁ ଟାପରା କରିବେ, ଗୁରୁଜନମାନଙ୍କୁ ଥଟ୍ଟା କରିବେ। ତମେ କ'ଣ ଜାଣିଛ? ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଦେଖନ୍ତୁ। ହଳଦୀ ବର୍ଣ୍ଣର ଏଇ ଯେଉଁ ଶାଢ଼ୀ, ମା ଭଗବତୀ ତୋରଣ ଲକ୍ଷ୍ମୀ ଦେଖୁନାହାନ୍ତି। ତାମଂ ଆବହ ଜାତ ବେଦୋ ଲକ୍ଷ୍ମୀର ମନପଗାମିନୀମ୍। ମା ଭଗବତୀ ଚାହିଁଛନ୍ତି ଏଠି ଭକ୍ତମାନଙ୍କୁ, ମାଙ୍କର ଦୃଷ୍ଟି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାହାର ଇଚ୍ଛା ଜାତ ହୁଏ ମନ ଭିତରେ, ସବୁବେଳେ ଜଗନ୍ନାଥ ଯାହାକୁ ଭଲ ଲାଗନ୍ତି, ଲକ୍ଷ୍ମୀ ତାପରେ ସବୁବେଳେ ପ୍ରସନ୍ନ ହେଇକିରି ଥାନ୍ତି, ଲକ୍ଷ୍ମୀ ସବୁବେଳେ ଖୁସି ହେଇକିରି ଥାନ୍ତି। ଅମୃତ ଦୃଷ୍ଟି ମା ଚାହିଁଥାନ୍ତି ଅମୃତ ଦୃଷ୍ଟିରେ। ତେଣୁ କଳିଯୁଗରେ କ'ଣ ହେବ? ଗୁରୁଜନମାନଙ୍କୁ ଯେ ଟାପରା କରିବେ, ଗୁରୁଜନମାନଙ୍କୁ ଥଟ୍ଟା କରିବେ। ଆଉ ବର୍ତ୍ତମାନ ଆମ ସାମ୍ପ୍ରତିକ ସମାଜରେ ଶିକ୍ଷକମାନଙ୍କର ମର୍ଯ୍ୟାଦା, ଶିକ୍ଷକମାନଙ୍କର ପରମ୍ପରା ଗୁରୁକୁଳରୁ ଏ ଯାବତ କ'ଣ ହେଲାଣି ଦେଖନ୍ତୁ। ଆମ ଭାରତୀୟ ସତ୍ୟ ସନାତନ ପରମ୍ପରାରେ ଗୁରୁଜନମାନଙ୍କର ସ୍ଥାନ କେଉଁଠି? ଆମର ପରା କୁହାଯାଇଛି ଆଚାର୍ଯ୍ୟ ଦେବୋ ଭବ, ଆଚାର୍ଯ୍ୟ ହେଉଛନ୍ତି ଆମ ପାଇଁ ଦେବତା। ତେଣୁ ଶିକ୍ଷକମାନେ ଆଉ ବାଡ଼େଇ ପାରିବେନି ନିଜ ଇଚ୍ଛାରେ। କାହିଁକି? ଦଣ୍ଡମୁକ୍ତ ଅଞ୍ଚଳ, ଆଉ ପିଲା ଯାହା ପଢ଼ିବେ, ଶିକ୍ଷକଙ୍କ ହାତରେ ଆଉ ସ୍ୱାଧୀନତା ନାହିଁ। ପିଲା କହିବେ ମୋତେ ଏମିତି ପଢ଼ାନ୍ତୁ। ଇଏ କଳିଯୁଗରେ ଆଗକୁ ଆହୁରି କ'ଣ କ'ଣ ହେଉଛି ଦେଖନ୍ତୁ। ତେଣୁ ଏ ଯେଉଁ ପରମ୍ପରା, ଗୁରୁଜନମାନଙ୍କୁ ଜେଜେ ଅଜା ଟାପରା କରିବେ, ଥଟ୍ଟା କରିବେ, ଆଉ ତମେ କ'ଣ, ଆମେ ଅମୁକ ମହାବିଦ୍ୟାଳୟରେ ପାଠ ପଢ଼ିକି ଆଇଛୁ, ଆମର ଏତକ ଡିଗ୍ରୀ ଅଛି, ତମ ପାଖରେ କ'ଣ ଅଛି? ଏମିତି ଟାପରା କରିବେ, ଥଟ୍ଟା କରିବେ କଳିଯୁଗରେ। ତେଣୁ ଆଉ କ'ଣ ହେବ ନା ମନେ ମନେ ପରସ୍ପର ହିଂସା ଭାବ ବହି, କାହାର ଶିରିକୁ ତିଳେ ନ ଦେଖିବେ କେହି। ମନେ ମନେ ସବୁ ପରସ୍ପର କ'ଣ କରିବେ ନା ହିଂସା ଭାବ ବହି, ହିଂସା ଭାବ ବହିବେ, କେହି କାହାକୁ ସହିପାରିବେ ନାହିଁ, କେହି କାହାର ଶିରିକୁ ତିଳେ ନ ଦେଖିବେ କେହି, ମାନେ କେହି କାହାର ଉନ୍ନତିକି ଆଉ ଦେଖିପାରିବେ ନାହିଁ, ଭାଇ ଭାଇର ଉନ୍ନତିକି ଦେଖିପାରିବ ନାହିଁ। ପଡ଼ୋଶୀ ତାଙ୍କର କାରଟା ଆସିଛି ୟାଙ୍କ ଘରେ, ଇଏ ରାତିରେ ଆଉ ଶୋଇବେନି ଆଜି। କାହିଁକି? ରାତି ସାରା ଚିନ୍ତା କରିବେ, ଆରେ କାରରେ ତାଙ୍କର ନେଇ ଆସିଲେ, କିରେ ଆମେ ଖାଲି ପାଦରେ ଯାଉଛୁ, ଆଗ ସିଏ ଚିନ୍ତା କର, ଖାଲି ପାଦରେ ଯାଉଛୁ, ସାଇକେଲଟେ କରିବା କି ମୋଟର ସାଇକେଲଟେ କରିବା, ଆଉ ସିଏ କାରରେ ଗଲା ବୋଲି ଆମକୁ ନିଦ ହେବନି। ତେଣୁ ଇଏ କଳିଯୁଗ ପ୍ରାଣୀମାନଙ୍କର ସ୍ୱଭାବ ହେବ ମନେ ମନେ ପରସ୍ପର ହିଂସା ଭାବ ବହି, କାହାର ଶିରିକୁ ତିଳେ ନ ଦେଖିବେ କେହି, କାହାର ଶିରିକୁ କେହି ଦେଖିପାରିବେ ନାହିଁ କଳିଯୁଗରେ। ତେଣୁ ଏ କଳିଯୁଗରେ କ'ଣ କରିବା? ମାନେ ଭଗବାନଙ୍କର ନାମ ହେଉଛି ସୁଲଭ। ଭଗବାନଙ୍କର ନାମ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ସୁଲଭಂ ଭଗବନ୍ ନାମ ଜିହ୍ୱା ଚ ବଶବର୍ଦ୍ଧିନୀ। ଏ ଭଗବାନଙ୍କର ନାମ ହେଉଛି ସୁଲଭ, ଜିହ୍ୱା ଚ ବଶବର୍ଦ୍ଧିନୀ। ଆଉ ଆଶ୍ଚର୍ଯ୍ୟ କ'ଣ ଜାଣ? ତଥାପି ନରକମ ଯାନ୍ତି କିମାଶ୍ଚର୍ଯ୍ୟ ମତୋ ପରମ। ତାପରେ ବି ପ୍ରାଣୀ ଜୀବ ଜୀବାତ୍ମା ନରକକୁ ଯାଏ। ତେଣୁ କଳିଯୁଗ ଭଳିଆ ଯୁଗ ଆସିବନି। ହଜାର ହଜାର ବର୍ଷ ସତ୍ୟଯୁଗରେ ତପସ୍ୟା, ଦାନ, ଯଜ୍ଞ, ଏ ତିନି ସେ ତିନିଟା ଯୁଗ ଗଲା। କଳିରେ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ଚରଣକୁ ଧରିକିରି ଯେ ତାଙ୍କର ନାମର ଆଶ୍ରୟ ନେଇଛି, ସେ ଭବସାଗରରୁ ପାର ହେଇଯିବ। କଳିରେ କେବଳ ତାଙ୍କର ନାମ। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। ଏ କଳିଯୁଗରେ କେବଳ ପ୍ରଭୁଙ୍କର ନାମ ହେଉଛି ଆଧାର, କେବଳ ନାମ ଜପ, ଆଉ କିଛି ନୁହଁ କଳିଯୁଗରେ। କଳିରେ ନାମ ସଂକୀର୍ତ୍ତନ, କଳିଯୁଗରେ ନାମ ସଂକୀର୍ତ୍ତନ। କଲୌ ନାସ୍ତୈବ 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 ଗତିରନ୍ୟଥା ହରିର୍ ନାମୈବ, କେବଳ ହରିନାମ, ଆଉ କିଛି ନୁହଁ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ କରିବା ତ କଳିଯୁଗ ତ ଭୟଙ୍କର, କିନ୍ତୁ କଳିଯୁଗରେ କ'ଣ ନା କଲିଯୁଗ ସମଯୁଗାନ ନାହିଁ, କଳିଯୁଗ ଭଳିଆ ଗୋଟେ ଯୁଗ ଆସିବନି। ଭଗବାନ ସମସ୍ତଙ୍କ ଭିତରେ ଭଲ ଖରାପ ମିଶିକିରି ଦେଇଛନ୍ତି। କଳିଯୁଗରେ ଏତେ ଖରାପ ଥିଲେ ମଧ୍ୟ କିଛି ନା କିଛି ଭଲ ଅଛି। କ'ଣ ଭଲ ଅଛି ନା କଳିଯୁଗର ଗୋଟେ ଭଲ ଗୁଣ ହେଉଛି କଲିଯୁଗ ସମଯୁଗ ଆନ ନାହିଁ ଯୋ ନର କର ବିଶ୍ୱାସ। ଯିଏ ବିଶ୍ୱାସର ସହିତ ଭଗବାନଙ୍କର ନାମକୁ ନବ, ଇଏ ଭବସାଗରରୁ ସେ ପାର ହେଇଯିବ। ଆଉ ଯେତିକି ଜଲ୍ଦି ଭଗବାନଙ୍କୁ ପାଇବ, ଆଉ କେଉଁ ଯୁଗରେ ପାଇପାରିବ ନାହିଁ। ସତ୍ୟ, ତ୍ରେତା, ଦ୍ୱାପର ଏ ତିନିଟା ଯୁଗରେ ଭଗବାନ ଏତେ ସହଜରେ ମିଳୁନଥିଲେ, କିନ୍ତୁ କଳିଯୁଗରେ ଏବେ ମଧ୍ୟ ଭଗବାନଙ୍କୁ ଅନେକ ମହାପୁରୁଷ ଦର୍ଶନ କରିଛନ୍ତି। ଆପଣ କହିବେ କିଏ ନା ଦେଖନ୍ତୁ, ଯୋ ପାୟା ଓ ଛୁପାୟା। ଗୋଟେ କଥା ଅଛି ଆମର ପରମ୍ପରାରେ, ଯିଏ ପାଇଯାଇଛି ସେ ଲୁଚେଇକିରି ରଖିବ। ଆପଣ ହୀରାଟେ ପାଇଛନ୍ତି, ଆପଣ ସାମ୍ବାଦିକଙ୍କୁ ଡାକିକିରି ଖବରକାଗଜରେ ଛପେଇବେ ମୁଁ ହୀରାଟିଏ ପାଇଛି ବୋଲି? ଆପଣ ଗୋଟେ ହାଣ୍ଡିରେ ହୀରା ଭର୍ତ୍ତି ହେଇଛି, ମାଟି ଖୋଳୁ ଖୋଳୁ ଆପଣ ସେ ହାଣ୍ଡିଟିକୁ ପାଇଲେ, ତେଣୁ କହିବେ କାହାକୁ ଆମ ବାରିଆଡ଼େ ଗୋଟେ ହାଣ୍ଡିଟେ ପାଇଲି ଆଉ ତା ଭିତରେ ଅମୁକ ଏତିକି ହୀରା ଅଛି ବୋଲି କହିବେ? କେହି କହିବେ ନାହିଁ। ନା କିଏ ଡାକିକିରି ଦେଖାଉଛି ଟ୍ରେଜେରୀ ଖୋଲିକିରି ମୋ ପାଖରେ ଏତିକି ଧନ ଅଛି ବୋଲି। ସେମିତି ପରମାତ୍ମା ରୂପୀ ଧନକୁ, ଜଗନ୍ନାଥ ରୂପୀ ଧନକୁ ଯେଉଁମାନେ ପାଇଯାଆନ୍ତି ନା, ସେମାନେ ଲୁଚେଇକିରି ରଖନ୍ତି। ଯୋ ପାୟା ଓ ଛୁପାୟା, ଯୋ ନେହି ପାୟା ଓ ଛପାୟା। ଯିଏ ପାଇନି ସେ ଛପଉଛି। ତେଣୁ ଇଏ ମହାପୁରୁଷମାନଙ୍କର କଥା, ଆମେ କିପରି ତାଙ୍କୁ ପାଇବା? ତେଣୁ କେମିତି ପାଇବା ତାଙ୍କୁ ନା ସେ ପ୍ରଭୁ ଯଦି କୃପା କରିବେ ସେ ଯାହାକୁ ମିଳିବେ। ତେଣୁ ତାଙ୍କୁ କିଏ ପସନ୍ଦ ନା ତାଙ୍କୁ କେଉଁମାନେ ଭଲ ଲାଗନ୍ତି ନା ନିର୍ମଳ ମନ ଜନ ସୋମହି ପାବା। ଯାହାର ମନ ନିର୍ମଳ, ମନ ଭିତରେ କପଟ ନାହିଁ, ଛଳ ନାହିଁ, ଛିଦ୍ର ନାହିଁ, ଭଗବାନ ତାକୁ ଭାରି ଭଲ ପାଆନ୍ତି। ଆଉ ମୋହି କପଟ ଛଳ ଛିଦ୍ର ନ ଭାବା, ଭଗବାନଙ୍କୁ କପଟି ଚୁଗୁଲି କରୁଥିବା ଲୋକ, ଛଳ ଛିଦ୍ର ଆଦୌ ପ୍ରିୟ ନୁହଁ। ତେଣୁ କଳିଯୁଗରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ପଢ଼ୁଥିଲେ ସେଗୁଡ଼ାକ ଛାଡ଼ି ଦେଇ କେବଳ ଭଗବାନଙ୍କ ଭଜନରେ ମାତିଯିବା। ତେଣୁ ରାମ ଭଜିୟ ସବ କାମ ବିହାଇ, କେବଳ ଭଗବାନଙ୍କୁ ଭଜନ କର ସବୁ କାମକୁ ଛାଡ଼ିକିରି। 22 ପାବଚ୍ଛ ଦେଖୁଛନ୍ତି, କେଡ଼େ ସୁନ୍ଦର ଦୃଶ୍ୟ, କେଡ଼େ ସୁନ୍ଦର ଦର୍ଶନ। ଆହା, ଆଜି ବସ୍ତ୍ରହରଣ ଲୀଳା। ତ ମହାପ୍ରଭୁ ବସ୍ତ୍ରକୁ କିପରି ଭାବରେ ଚୋରି କଲେ ସେ ବୃନ୍ଦାବନରେ ନା ଭଗବାନ ରସରାସ ରସିକେନ୍ଦ୍ର ମୌଳି ପ୍ରଭୁ କିପରି ବସ୍ତ୍ରକୁ ଚୋରି କଲେ ନା ଯେତେବେଳେ ଏହିପରି ଭାବରେ ସବୁଦିନ ପରି ଯେମିତି ସେଦିନ ମଧ୍ୟ ସବୁ କୁମାରୀମାନେ ଯମୁନା କୂଳକୁ ଯାଇକିରି ନିଜ ନିଜର ଲୁଗାପଟା ସବୁ ଖୋଲିକିରି କୂଳରେ ଯେତେବେଳେ ଥୋଇ ଦେଇଛନ୍ତି ଏବଂ ପାଣିରେ ପଶିକିରି ଶ୍ରୀକୃଷ୍ଣଙ୍କର ଗୁଣ ଗାଇକିରି ବଡ଼ ଆନନ୍ଦର ସହିତ ଜଳକ୍ରୀଡ଼ାରେ ମାତିଛନ୍ତି। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସନକାଦି ଯୋଗୀଗଣଙ୍କର ଓ ଶିବାଦି ଯୋଗେଶ୍ୱରମାନଙ୍କର ମଧ୍ୟ ଈଶ୍ୱର। ତେଣୁ ତାଙ୍କ ପାଖରେ ସେମାନଙ୍କର ଅଭିଳାଷ ଛପି ରହିପାରିଲା ନାହିଁ। ଗୋପୀମାନଙ୍କର ଅଭିଳାଷ ଜାଣିପାରିକିରି ସେଇ କୁମାରୀମାନଙ୍କର ସାଧନାକୁ ସଫଳ କରିବା ନିମନ୍ତେ ସେ ନିଜର ସଖାମାନଙ୍କ ସହିତ ଯମୁନା କୂଳକୁ ଚାଲିଗଲେ। ଆଉ ସେ ଏକାଟିଆ ଯାଇକିରି ସବୁ ଗୋପୀଙ୍କର ସବୁ ଲୁଗାପଟା ଏକାଠି କରିକିରି ଧରି ତୁରନ୍ତ ଗୋଟିଏ କଦମ୍ବ ଗଛରେ ଚଢ଼ିଗଲେ ପ୍ରଭୁ। ତେଣୁ ଘଟଣାକୁ ଦେଖି ତାଙ୍କ ସାଥୀ ପିଲାମାନେ ଠୋ ଠୋ ହୋଇକିରି ହସିଲେ। ଆଉ ସେ ନିଜେ ମଧ୍ୟ ହସି ହସିକିରି ଗୋପୀମାନଙ୍କୁ କହିଲେ, ଆଗୋ କୁମାରୀମାନେ, ତୁମେ ଯଦି ଚାହୁଁଛ ତେବେ ଏଠାକୁ ଆସିକିରି ଯେ ଯାହା ବସ୍ତ୍ର ନେବା କଥା ନେଇଯାଅ। ସତ କହୁଛି, ଥଟା ପରିହାସ ନୁହଁ। ବ୍ରତ କରି କରି ତୁମେମାନେ, ମାନେ ଭଗବାନ ଏ କଥା କହୁଛନ୍ତି ଗୋପୀମାନଙ୍କୁ, ବ୍ରତ କରି କରି ତୁମେମାନେ ବହୁତ ସୁଖୀ ଗଲଣି। ତେଣୁ ମୋର ଏଇ ସାଙ୍ଗମାନେ ଜାଣନ୍ତି ଯେ ମୁଁ କେବଳ ମିଛ କହେନି। ହେ କୁମାରୀଗଣ, ତୁମେମାନେ କ'ଣ କ'ଣ ହୋଇକିରି ଜଣେ ଜଣେ ହୋଇକିରି ଆସି ଯେ ଯାହା ବସ୍ତ୍ର ନେବା କଥା ନେଇଯାଅ। ତେଣୁ ତସ୍ୟ ତତ୍ କ୍ଷ୍ୱେଳିତಂ ଦୃଷ୍ଟ୍ୱା ଗୋପ୍ୟାଃ ପ୍ରେମ ପରିପ୍ଲୁତାଃ କ୍ରୀଡ଼ିତାଃ ପ୍ରେକ୍ଷ୍ୟ ଚାନ୍ୟୋନ୍ୟଂ ଜାଡ଼ଃ ଜାତଃ ସାନ ନିର୍ୟୟୁଃ। ତେଣୁ ଭଗବାନଙ୍କର ଏଇ ଯେଉଁ ହାସ୍ୟ ବିନୋଦ କଥା, ଇଏ ଗୋପୀମାନଙ୍କ ହୃଦୟରେ ପ୍ରେମରେ ପ୍ଲାବିତ ହୋଇଗଲା। ଆଉ ସେମାନେ ଲାଜ ଲାଜ ହୋଇକିରି ଏକ ଆରେକଙ୍କୁ ଚାହିଁଲେ, ମାନେ ପରସ୍ପରଙ୍କୁ ଚାହିଁଲେ, ମୁରୁକି ହସିଲେ ଗୋପୀମାନେ, କେହି ପାଣିରୁ ବାହାରିଲେ ନାହିଁ। ଆଉ ଭଗବାନ ହସି ହସି ଏଭଳି କଥା କହିବାକୁ ମାନେ ଲାଗିଲେ ପ୍ରଭୁ। ଆଉ ଭଗବାନଙ୍କର ସେଇ ବିନୋଦ ବାଣୀକୁ ଶୁଣିକିରି କୁମାରୀମାନଙ୍କର ଚିତ୍ତ ଶ୍ରୀକୃଷ୍ଣଙ୍କ ଆଡ଼ି ମାନେ ପ୍ରଭୁଙ୍କ ଆଡ଼କୁ ଆହୁରି ଅଧିକ ଟାଣି ହେଇଗଲା। ଆଉ ସେମାନେ ମାନେ ବେକେ ପାଣିରେ ବୁଡ଼ି ରହିକିରି ପଶି ରହିକିରି ଦେହକୁ ଲୁଚାଇକିରି ରଖୁଥିଲେ। ତେଣୁ ଦେହ ଥରୁଥାଏ, କାରଣ ଶୀତ ଦିନ, ହେମନ୍ତ ଋତୁ, ମାର୍ଗଶିର ମାସ, ଯାହାହେଲେ ଶୀତ ସମୟ। ତେଣୁ ସେମାନେ ଭଗବାନଙ୍କୁ କହିଲେ, ହେ ଆମ ପ୍ରିୟ କୃଷ୍ଣ, ତୁମେ ଏପରି ଅନୀତି କାମ କର ନାହିଁ। ତେଣୁ ଆମେ ଜାଣିଛୁ ଯେ ତୁମ ହେଉଛ ନନ୍ଦରାଜାଙ୍କର ଗେହ୍ଲା ପୁଅ, ଆଉ ତୁମେ ଆମର ବି ପ୍ରିୟ। ତେଣୁ ବୃନ୍ଦାବନରେ ସମସ୍ତେ ତୁମକୁ ପ୍ରଶଂସା କରନ୍ତି। ଦେଖ, ଶୀତରେ ଆମ ଦେହ ଥରିବାକୁ ଲାଗିଲାଣି, ଦୟା କର ହେ କୃଷ୍ଣ, ହେ ଆମର ପ୍ରିୟ କୃଷ୍ଣ, ତୁମେ ଆମକୁ ଆମର ଲୁଗାପଟା ବସ୍ତ୍ର ଫେରେଇ ଦିଅ, ଦେଇଦିଅ ହେ କୃଷ୍ଣ, ହେ ପ୍ରାଣପ୍ରିୟ ଶ୍ୟାମ ସୁନ୍ଦର, ଆମେ ତୁମର ଦାସୀ, ତୁମେ ଯାହା କହିବ ଆମେ ତାହା କରିବାକୁ ପ୍ରସ୍ତୁତ। ତୁମେ ତ ଧର୍ମର ମର୍ମ ଭଲ ଭାବରେ ଜାଣିଛ, ଆମକୁ କଷ୍ଟ ଦିଅ ନା, ଆମ ଲୁଗାପଟା ଆମ ବସ୍ତ୍ର ଆମକୁ ଦେଇଦିଅ, ନହେଲେ ଜାଣିଥାଅ ଆମେ ଯାଇକରି ନନ୍ଦରାଜାଙ୍କୁ ଏ କଥା କହିଦେବୁ। ତେଣୁ ଇଏ କଥା ଯେତେବେଳେ ଗୋପୀମାନଙ୍କର କଥା ଶୁଣିଛନ୍ତି ଭଗବାନ, ରସରାସ ରସିକେନ୍ଦ୍ର ମୌଳି ପ୍ରଭୁ ଭଗବାନ କୃଷ୍ଣ କହିଲେ, ଆଗୋ କୁମାରୀମାନେ, ତୁମର ମୁରୁଖି ମୁରୁଖି ହସ ଆଉ ପ୍ରେମ ଓ ପବିତ୍ରତାର ପୁରୀ ରହିଛି, ମୁଁ ଏ କଥା ଜାଣିପାରୁଛି। ଭଗବାନ କହିଲେ, ଶୁଣ ହେ ଗୋପୀମାନେ, ତୁମେମାନେ ଯଦି ନିଜକୁ ମୋର ଦାସୀ ବୋଲି କହୁଛ ଏବଂ ମୋ କଥା ମାନିବାକୁ ଚାହୁଁଛ, ତେବେ ଏଠିକି ଆସିକିରି ନିଜ ନିଜର ଲୁଗାପଟା ନେଇଯାଅ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ସେଇ କୁମାରୀମାନେ ତ ଶୀତରେ ଥରୁଥାନ୍ତି, ଦେହ କମ୍ପୁଥାଏ, କିନ୍ତୁ ଭଗବାନ ଏ କଥା ଶୁଣିକିରି ଦୁଇ ହାତରେ ନିଜ ନିଜର ଗୁପ୍ତ ଅଙ୍ଗଙ୍କୁ ଘୋଡ଼ାଇ ରଖି ସେମାନେ ଯମୁନାରୁ ଯେତେବେଳେ ବାହାରି ଆସିଲେ, ସେତେବେଳକୁ ଶୀତକାଳର ସେମାନଙ୍କୁ ବଡ଼ କଷ୍ଟ ଦେଉଥାଏ। ଆଉ ସେମାନଙ୍କର ସେଇ ଶୁଦ୍ଧ ଭାବ ଦେଖିକିରି ଭଗବାନ ବହୁତ ପ୍ରସନ୍ନ ହେଲେ। ତେଣୁ ସେମାନେ ତାଙ୍କ ପାଖକୁ ଆସିଗଲେଣି, ଦେଖିକିରି ସେ ଗୋପୀମାନଙ୍କର ବସ୍ତ୍ର ନିଜ କାନ୍ଧରେ ପକାଇଲେ ଏବଂ ମୁରୁଖି ମୁରୁଖି ହସିକିରି ଭଗବାନ କ'ଣ କହିଲେ, କେଡ଼େ ସୁନ୍ଦର କଥା ଭଗବାନ କହୁଛନ୍ତି। ଭୂୟ ନମଃ କୌତୁକ ଲମ୍ପଟାୟ, କୌତୁକ ପ୍ରିୟ ଭଗବାନ ଗୋପୀମାନଙ୍କୁ କହୁଛନ୍ତି, ଆଗୋ ଗୋପୀମାନେ, ତୁମେ ଯେଉଁ ବ୍ରତର ସଂକଳ୍ପ କରିଥିଲ ତାହା ଯେ ଖୁବ୍ ସୁନ୍ଦର ରୂପେ ପାଳନ କରିଛ ସେଥିରେ ସନ୍ଦେହ ନାହିଁ, କିନ୍ତୁ ଏପରି ଅବସ୍ଥାରେ ବସ୍ତ୍ର ବିହୀନ ହୋଇକିରି ନଦୀରେ ଯେଉଁ ତୁମେ ସ୍ନାନ କରୁଥିଲ ନଦୀରେ, ଏହା ଫଳରେ ଜଳର ଅଧିଷ୍ଠାତୃ ଦେବତା ବରୁଣଙ୍କର ତଥା ଯମୁନା ମାତାଙ୍କର ଅପରାଧ କରିଦେଲ। ତେଣୁ ଏହା ଏକ ବିରାଟ ଦୋଷ। ଭଗବାନ ଗୋପୀମାନଙ୍କୁ କହିଲେ, ଆଉ ଏହି ଦୋଷ ଶାନ୍ତି ନିମନ୍ତେ ତୁମେ ସବୁ ଦୁଇ ହାତ ଯୋଡ଼ିକିରି ମୁଣ୍ଡରେ ଲଗାଅ ଏବଂ ମୁଣ୍ଡ ନୁଆଇକିରି ତାଙ୍କୁ ପ୍ରଣାମ କରାଅ, ତାପରେ ନିଜ ନିଜର ବସ୍ତ୍ର ନେଇଯାଅ। ତେଣୁ ଭଗବାନ କୃଷ୍ଣଙ୍କର କଥା ଶୁଣିକିରି ସେଇ ବ୍ରଜକୁମାରୀମାନେ ମଧ୍ୟ ଧରିନେଲେ ଯେ ଲୁଗାପଟା ଏ ଅପରାଧ ନିଜେ ବୁଝିଲେ ଯେ ଆମେ ବସ୍ତ୍ରବିହୀନ ହୋଇକରି ସ୍ନାନ କରୁଥିଲୁ। ତେଣୁ ଆମର ଗୋଟେ ବିଧାନ ରହିଛି ଆମ ପରମ୍ପରାରେ, ସ୍ନାନ ସମୟରେ ନିଶ୍ଚିତ ଭାବରେ ବସ୍ତ୍ର ପରିଧାନ ପୂର୍ବକ ସ୍ନାନ, ବସ୍ତ୍ର ହେଇକରି ସ୍ନାନ ଶାସ୍ତ୍ରୀୟ ସମ୍ମତ ନୁହଁ। ତେଣୁ ଏହି ଅପରାଧ କରିଥିବାରୁ ସେମାନଙ୍କର ବ୍ରତରେ ଦୋଷ ରହିଗଲା ଗୋପୀମାନଙ୍କର। ତେଣୁ ସେହି ଦୋଷ କ୍ଷମା କରିକିରି ସେମାନଙ୍କର ବ୍ରତକୁ ନିର୍ବିଘ୍ନରେ ପୂର୍ଣ୍ଣ କରିବାକୁ ସେମାନେ ଦୁଇ ହାତ ଯୋଡ଼ିକିରି ସମସ୍ତ କର୍ମର ସାକ୍ଷୀ ଭଗବାନ କୃଷ୍ଣଙ୍କୁ ନମସ୍କାର କରିକି କହିଲେ। କାରଣ ତାଙ୍କୁ ନମସ୍କାର କଲେ ସକଳ ତ୍ରୁଟି ଆଉ ଅପରାଧ ମାର୍ଜନ ହୋଇଯାଇଥାଏ। ତେଣୁ ଭଗବାନ ବସ୍ତ୍ରହରଣ ଲୀଳା ଏପରି କରିଥିଲେ। ତେଣୁ ଯୋୟଂ ବିବସ୍ତ୍ରା ଯଦପୋଧୃତବ୍ରତା ବ୍ୟଗାହତୈ ତଦୁଦେବ ହେଳନମ୍। ତେଣୁ ଇଏ କଥା, ଇଏ ପ୍ରସଙ୍ଗ ବସ୍ତ୍ରହରଣ ଲୀଳା ପ୍ରଭୁଙ୍କର। ଆଜି ଶ୍ରୀମନ୍ଦିରରେ ମଧ୍ୟ ଯଦି ଦେଖିବେ ବସ୍ତ୍ରହରଣ ଲୀଳା ଆଜି ଶ୍ରୀମନ୍ଦିରରେ, ଏବଂ ବସ୍ତ୍ରହରଣ ଲୀଳା ସାଗର ବିଜେ। ତେଣୁ ଆଜି ବସ୍ତ୍ରହରଣ ଲୀଳା ଏ ଶ୍ରୀମନ୍ଦିରରେ କିପରି କ'ଣ ଅନୁଷ୍ଠିତ ହୋଇଥାଏ ନା, ଏଇ ଦିନ ସନ୍ଧ୍ୟାଧୂପ ସରିବା ପରେ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ଦେବ ସିଂହାସନକୁ ବିଜେ କରି ସେଠାରେ ଆଜ୍ଞାମାଳ ପାଇ ନାଟପା ମନ୍ଦିର ଖଟ ଉପରେ ଉପବେଶନ କରିଥାନ୍ତି। ଆଉ ଏହି ସମୟରେ ତାହାଙ୍କ ଛାମୁରେ କାଳିକା ଦେବୀ ସାହି ଲୋକେ ବସ୍ତ୍ରହରଣ ପ୍ରସ୍ତାବ ବା ଲୀଳା କରିଥାନ୍ତି। ତତ୍ପରେ ଶୀତଳ ଭୋଗ ଓ ବନ୍ଦାପନା ପରେ ଦକ୍ଷିଣୀ ଘରକୁ ବିଜେ କରନ୍ତି। ତେଣୁ ଇଏ ମହାପ୍ରଭୁଙ୍କର କ'ଣ ନା ବସ୍ତ୍ରହରଣ ଲୀଳା। ତେଣୁ ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ବସ୍ତ୍ରହରଣ ଲୀଳା ଏବଂ ସାଗର ବିଜେ, ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା, କୃଷ୍ଣ ଲୀଳା ଚାଲିଛି ପ୍ରଭୁଙ୍କର। ତେଣୁ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ପତିତପାବନ ନାରାୟଣଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କଥାବସ୍ତୁକୁ ଶ୍ରବଣ କରୁଥିଲେ, କଥା ଭିତରେ ଥିଲେ। ପ୍ରଭୁଙ୍କ କଥା କିଏ କହିବ? ଅନନ୍ତ ଶେଷନାଗ ତାଙ୍କର ସହସ୍ର ଫଣାରେ ଯଦି ଆସିକରି ପ୍ରଭୁଙ୍କର ଲେଖନ୍ତି କଥାକୁ, ତଥାପି ସାମର୍ଥ୍ୟ ହେବେ ନାହିଁ। ତେଣୁ କିଏ ଆପଣଙ୍କର କଥାକୁ କହିବ ପ୍ରଭୁ? ଆପଣ କୁହାଉଛନ୍ତି, କହୁଛନ୍ତି ଆମେ ଯନ୍ତ୍ର, ପ୍ରଭୁ ଆପଣ ହେଉଛନ୍ତି ଯନ୍ତ୍ରୀ। ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।